ଭୁଲ ମାଗିବାକୁ ଯାଇଥିଲୁ, କିନ୍ତୁ ଆମେ ତାଙ୍କୁ ପାଇଲୁନି ବୋଲି ଭୁଲ ମାଗି ପାଇଲୁନି।
ହଁ,
ତ ଖଣ୍ଡା ଫଣ୍ଡା ଆମେ କିଛି ସେଇଭଳି ଆମେ ନୁହଁ, ଆମେ କିନ୍ତୁ ଟ୍ୟାକ୍ସି ଡ୍ରାଇଭର, ଆମେ କିଛି ଇଏ ନୁହଁ।
ଖଣ୍ଡା କ'ଣ ସବୁ ଧରିଛ ତମେ?
ତାକୁ ଫଲୋ କାହିଁ କରୁଥିଲ?
କଣ ନିଶା?
କୁହନ୍ତୁ କୁହନ୍ତୁ କୁହନ୍ତୁ। ହଁ,
ଫଲୋ କାହିଁ କରୁଥିଲ?
ଫଲୋ କରୁଥିଲୁ ଆଜ୍ଞା ଭୁଲ ମାଗିବାକୁ।
କ'ଣ ହେଇଥିଲା ଆଜ୍ଞା?
କାହାକୁ ଭୁଲ ମାଗିବ?
କାହିଁକି ଭୁଲ ମାଗିଥିଲେ
ସିଏ ଆକ୍ଚୁଆଲି ମାନେ ସାଇନ୍ସ ପାର୍କରୁ ଗଡ଼ୁଥିଲେ ତଳକୁ, ତ ହେଡ଼ଲାଇଟ୍ ମାରିକି ଆସୁଥିଲେ।
ଆଜ୍ଞା?
ତ ଆମେ ତାଙ୍କୁ ହେଡ଼୍ ଡିପର କଲା ଆସିକି ସେ ଯେତେବେଳେ ନମାଇଲେ, ତ ଆମେ ତାଙ୍କୁ ରଖିଦେଲୁ।
ହଁ,
ଆମ ରୋଡ଼ ଉପରେ ମୁଁ ଗାଡ଼ିଟା ରଖିଦେଲି, ମୁଁ ହିଁ ଡ୍ରାଇଭ୍ କରୁଥିଲି ଗାଡ଼ି, ରୋଡ଼ ଉପରେ ରଖିଦେଲି। ତ ସେ ତଳେ ସାଇଡ଼୍ କରିକି ପଳେଇଲେ। ପଳେଇଲା କ'ଣ ତାଙ୍କର ଗୋଟେ ଚକା ଖାଲରେ ପଡ଼ିଗଲା। କାହିଁକିନା ମୁଁ ଯେତେବେଳେ ଟ୍ରକ୍ ଚଲାଉଥିଲି, ରାଉରକେଲା ଯାଇଥିଲି, ତ ମୋତେ ସେ ଜଣେ ଗୋଟେ ପୋଲିସ ବାଲାକୁ ହେଡ଼୍ ଡିପର ମାରିଥିଲେ ବୋଲି ମୋତେ ବାଡ଼େଇଥିଲେ। ତ ଆମେ ଯେତେବେଳେ ଦେଖିଲୁ ପୋଲିସ ବାଲା ବୋଲି, ତାଙ୍କୁ ଆମେ ଗଲୁ ଭୁଲ ମାଗିବାକୁ।
ତାକୁ ପୋଲିସ ବାଲା ବୋଲି ତାକୁ ଗାଳି ଗୁଲଜ କଲ କୋଉଠି?
ସେ କ'ଣ ଡ୍ରେସ୍ରେ ଥିଲେ?
ଟୋଟାଲି ସାର୍, ଠାକୁରଙ୍କ ଦେହରେ ଆମେ ଗାଳି ଗୁଲଜ କିଛି କରିନୁ।
ନାଇଁ ଆଜ୍ଞା, ସେ କ'ଣ ଆପଣଙ୍କୁ ଶୋଧାଶୋଧି କରିଥିଲେ?
ସେ ବା ସେଇଆ ଦେଇଛନ୍ତି।
କିଛି ସାର୍, କିଛି କରିନୁ ଆମେ।
ନା, ସିଏ ଡ୍ରେସ୍ରେ ଥିଲେ?
ଆଜ୍ଞା।
ସେ ଡ୍ରେସ୍ରେ ଥିଲେ
ଆଜ୍ଞା, ଡ୍ରେସ୍ରେ ଥିଲେ। ଦେଖିଲୁ ବୋଲି ଆମେ ଗଲୁ, କହିଲୁ ଭୁଲ ମାଗିଦେବୁ, କାହିଁକିନା ଆମେ ପୋଲିସ କଲୋନୀ ପାଖରେ ହିଁ ସାଇନ୍ସ ପାର୍କରେ ରହୁଛୁ। କାହିଁକିନା ଆମ ଘର ପାଖରେ କେତେବେଳେ ଝଗଡ଼ା କରିବାକୁ ଚାହିଁବୁ?
ହଁ, ଆପଣଙ୍କ ଖଣ୍ଡା ଚିକ୍ ଚିକ୍ ଖଣ୍ଡାରେ ଗୋଡ଼େଇଲେ କୋଉଠି ତାଙ୍କୁ?
କିଛି ସାର୍, ସେଇଟା ଆମ ପାଖରେ ନାହିଁ।
ଆଉ କ'ଣ?
ନା?
ସାର୍, ଆମ ଘର ବି ଯାଇକି ତଲାସ କରନ୍ତୁ, ଆମର ବି ଯାଇକି।